ବ୍ରହ୍ମପୁର କିନ୍ନର ସଂଘ ପକ୍ଷରୁ ଚାଇନା ବର୍ଡରରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ସମେତ 20 ଜଣଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କରୋନା ମହାମାରୀ ଯୋଗୁଁ ନିଡ଼ାମ୍ବର ଭାବରେ ସାମାଜିକ ଦୂରତାକୁ ବଜାୟ ରଖି ବୀର ଯବାନଙ୍କର ଆତ୍ମାର ସଦ୍ଗତି କାମନା କରି କିନ୍ନର ସଂଘର ସଦସ୍ୟମାନେ କ୍ୟାଣ୍ଡେଲ ଯାତ୍ରା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହା ସହ ସଦସ୍ୟମାନେ ଶହୀଦ ଯବାନ ଅମର ରହେ ଆଦି ସ୍ଲୋଗାନ ଦେବା ସହ ପ୍ରତ୍ୟେକ ଶହୀଦ ପରିବାରକୁ ସମବେଦନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବୁଲା ମହାପାତ୍ର, ଲଭଲି ମହାରଣା, ପ୍ରୀତି ପଟ୍ଟନାୟକ, ରଞ୍ଜିତା ରାଓ, ରୂପମ କୁମାର, ଆଇସା କୁବେର, ରବିନା କିନ୍ନର, ମମତା କିନ୍ନର ପ୍ରମୁଖ ଯୋଗ ଦେଇଥିଲେ।
ବ୍ରହ୍ମପୁର ଯେଉଁ ଆମର କିନ୍ନର ଉନ୍ନୟନ ସଂଘ ଅଛି, ବ୍ରହ୍ମପୁର କିନ୍ନର ସଂଘ, ତାଇଁର ଗୋଟେ ମୁଁ ମେମ୍ବର, ଆଗଦାର ଲିଡ଼ର। ତ ଆମେ ଯେଉଁ ଲଦାଖରେ ଚୀନ ଦ୍ୱାରା ଆକ୍ରମଣ ହୋଇ ଭାରତର 20 ଜଣ ସାହସୀ ଯବାନ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରି ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ସେମାନଙ୍କ ପରିବାର ଆତ୍ମନିର୍ଭରଶୀଳ କେମିତି ହେବେ, ଯେଉଁ ଆମେ ଯେଉଁ ଦୁଃଖରେ ଅଛୁ ସେମାନେ ଦୁଃଖର ସାମ୍ନା କେମିତି କରିବେ, ଆଗକୁ ସେମାନେ ତାଙ୍କର ଉନ୍ନତ ପଥରେ କେମିତି ପୁଷ୍ପବୃଷ୍ଟି ହେବ, ସେଇଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରି ତାଙ୍କର ଆତ୍ମାର ଅମର ପାଇଁ ଆମେ ଏଇଠି କ୍ୟାଣ୍ଡେଲ ଯାତ୍ରା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।